ଏପଟେ ଟ୍ରାଫିକ୍ ଅଛି, ଏପଟେ ଟ୍ରାଫିକ୍ ଅଛି, ଏପଟେ ଟ୍ରାଫିକ୍ ଅଛି। ଲୋକ ମଝିରେ ଫଟୋ ଉଠାଉଛନ୍ତି। ପାର ହେବା ପାଇଁ ଅଧା ଭିଡ଼ିଓ କରିବା ପାଇଁ, ଅଧା ନିଜର ଫଟୋ ଉଠାଇବା ପାଇଁ ଆଉଛନ୍ତି।
ଭାଇ, ମୁଁ ଜୀବନରେ କେବେ ଏଇଭଳିଆ ଏୟାରପୋର୍ଟ ଦେଖିନି।
ଗୋଟେ ବୁଲେଟ୍ ଟ୍ରେନ୍ ଗୋଟେ ଯାଉଛି ଭାଇ, ବୁଲେଟ୍ କରାଛି ଭାଇ। ଏଇଭଳିଆ ସବୁ ମାଟିଆ ମାଟିଆ ପଇସା ଗୁଡ଼ା ଆପଣ ଦେଖିଥିବେ କାର୍ଟୁନ୍ ଗୁଡ଼ାକରେ, ମୋଷ୍ଟଲି ସେ ଡୋରେମନ୍, ସିନଚାନ୍ ଗୁଡ଼ାକରେ। ରୋବୋଟ ଡାକୁଛି ଖାଇବା ପାଇଁ। ରୋବୋଟରେ ଖାଇବା ତମେ ଅର୍ଡ଼ର ଦେଇପାରିବ।
ପଇସା ଦେଲି, ଏଣ୍ଟର କଲି, ମୋର ଯେତିକି ଥିବା କଥା କଟିଗଲା, ବିଲ୍ ଆସିଗଲା। ତାପରେ ଏଇଟା ଦେଖନ୍ତୁ, ଚେଞ୍ଜ ସବୁ ଆସିଗଲା। ଏଇଟା କ୍ୟାସ୍ ଆସିଗଲା, ଏଇଟା ଚେଞ୍ଜ ପଇସା ଆସିଗଲା। ଏଇଟା ଭାଇ ସବୁ ଅଟୋମେଟିକ୍।
ଏଠାରେ ସିମ୍ କିଣିବାର ଭେଣ୍ଡିଂ ମେସିନ୍, ଏଇଟା ପଇସା ଏକ୍ସଚେଞ୍ଜ, ମନି ଏକ୍ସଚେଞ୍ଜର ଭେଣ୍ଡିଂ ମେସିନ୍। ଯାଉ ଯାଉ ଏଇଟା ଦେଖନ୍ତୁ, ଆନିମିର ସବୁ ଦୋକାନ ସବୁ ଦେଖିବାକୁ ମିଳିଗଲା। ମୁଁ ମୋର ରାସ୍ତାରେ ହଷ୍ଟେଲକୁ ଯାଉଛି ଭାଇ, ଯିବା ବାଟରେ କ'ଣ ଦେଖିବାକୁ ମିଳିଲା ଦେଖନ୍ତୁ ଭାଇ। ରାସ୍ତାଟା କେମିତି ହେଇଛି ଦେଖନ୍ତୁ, ଗଛ ଗୁଡ଼ା କେମିତି ଷ୍ଟାଇଲରେ କାଟା ହେଇଛି। ଭାଇ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ଏବେ ମୁଁ ଅଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଜି ମୁଁ ବାହାରିଛି ଏମିତି ଗୋଟେ ଦେଶ, ଯେଉଁ ଦେଶକୁ ଯିବା ପାଇଁ ଭାଇ ମୋର ଛୋଟ ବେଳରୁ ସ୍ୱପ୍ନ ଥିଲା। ଭାଇ, ମୋର କ'ଣ ଆପଣମାନେ ସମସ୍ତଙ୍କର ସ୍ୱପ୍ନ ଥିବ। ମୁଁ ଭାଇ ବାହାରିଛି ଏବେ ଜାପାନକୁ। ଭାଇ, ଜାପାନ ଦେଶ, ଯେଉଁ ଦେଶର ମାନେ ଟେକ୍ନୋଲୋଜି ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ। ମାନେ ତାର ଜାପାନର ବୁଲେଟ୍ ଟ୍ରେନ୍ ହଉ କି ବହୁତ ସାରା ଟେକ୍ନୋଲୋଜିକାଲ ଜିନିଷ ଆପଣ ଡେଲି ନ୍ୟୁଜ୍ରେ ଦେଖୁଥିବେ। ଆଉ ଜାପାନ ଆଉ କ'ଣ ପାଇଁ ପ୍ରସିଦ୍ଧ ଭାଇ? ଆପଣ ଛୋଟବେଳେ ଯେଉଁ ସବୁ କାର୍ଟୁନ୍ ଦେଖିଥିବେ, ବେବ୍ଲେଡ୍ ଦେଖିଥିବେ କି ପୋକିମନ୍ କି ଏବେର ଯେଉଁ ସବୁ ଆନିମି ହେଉଛି, ନାରୁଟୋ ହେଲା କି ଡୋରେମନ୍, ସିନଚାନ୍ ହେଉଛି, ସେ ସବୁ ଜାପାନରେ ତିଆରି। ଆଉ ଜାପାନରେ ସେ ସବୁର ରିଅଲ୍ ଗାଁ ଅଛି। ତ ମୋତେ ସେଇ ଜାପାନକୁ ଏବେ ଯିବାର ଅଛି। ଭାଇ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଭାଇ, ଏଇ ସିରିଜରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଗକୁ ଦେଖିବାକୁ ମିଳିବ। ତ ମୁଁ ଏବେ ଭୁବନେଶ୍ୱରରୁ ମୋର ଫ୍ଲାଇଟ୍ ଅଛି ଜାପାନର ରାଜଧାନୀ ଟୋକିଓକୁ। ତ ଭାଇ, ଟୋକିଓକୁ ଯେଉଁ ଫ୍ଲାଇଟ୍ଟା ଅଛି, ମୋର ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଟୋକିଓକୁ। ମୋର ଏଇଠୁ ବର୍ତ୍ତମାନ ଫ୍ଲାଇଟ୍ ଅଛି ସିଙ୍ଗାପୁରକୁ। ତ ସିଙ୍ଗାପୁରରୁ ମୁଁ କନେକ୍ଟିଂ ଫ୍ଲାଇଟ୍ ଅଛି ଜାପାନର ରାଜଧାନୀ ଟୋକିଓକୁ, ଟୋକିଓର ହନିଡା ଏୟାରପୋର୍ଟକୁ। ତ ଏବେ ରାତି 9ଟା ବାଜିଛି। ସିଙ୍ଗାପୁରରେ ପହଞ୍ଚିବ ସକାଳ 4ଟା ପାଖାପାଖିରେ ପହଞ୍ଚିବ। ତାପରେ ସେଇଠୁ ପୁଣି ଟୋକିଓକୁ ଫ୍ଲାଇଟ୍ ଅଛି। ତ ଭାଇ, ଏଇ ସିରିଜରେ ବହୁତ ମଜା ଆସିବ। ଭାଇ, ମୋର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ବୋର୍ଡ଼ିଂ ମୋର ହେଉଛି ଏଇ ଗେଟ୍ ନମ୍ବର 1ରେ। ସେ ଯେଉଁ ସିଙ୍ଗାପୁରକୁ ଫ୍ଲାଇଟ୍ଟା ଅଛି, ସେଇଟା ଇଣ୍ଡିଗୋର ଫ୍ଲାଇଟ୍ ଅଛି। ମୋଷ୍ଟଲି ଭୁବନେଶ୍ୱରରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଯେଉଁ ସବୁ ଫ୍ଲାଇଟ୍ ଗୁଡ଼ା ଯାଉଛି, ସେଗୁଡ଼ା ସବୁ ଇଣ୍ଡିଗୋ। ମୁଁ ଥାଇଲାଣ୍ଡ ବି ଯାଇଥିଲି ଇଣ୍ଡିଗୋ, ଏ ସିଙ୍ଗାପୁରକୁ ଆଉ ଦୁବାଇକୁ ବି ମୋଷ୍ଟଲି ସେଇ ସବୁ ଇଣ୍ଡିଗୋ ଫ୍ଲାଇଟ୍ ହିଁ ଚାଲୁଛି। ଇଣ୍ଡିଗୋ ଫ୍ଲାଇଟ୍ଟା ହେଉଛି ଲୋ କଷ୍ଟ ଏୟାରଲାଇନ୍ଟା। ସେଠାରେ ଖାଇବା ଫାଇବା ତ ନର୍ମାଲି ମିଳେନି ଯେଉଁ ସବୁ ଡୋମେଷ୍ଟିକ୍ ମୁଁ ଯାଏ। କିନ୍ତୁ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି ଆଉ ଜାପାନ ଏୟାରଲାଇନ୍ର, ତାପରେ ମୋର ସିଙ୍ଗାପୁରରୁ ଜାପାନକୁ ଅଛି, ତ ସେଇଟା ମୋତେ ଲାଗୁଛି ମୋଷ୍ଟଲି ଆଜି ଖାଇବା ମିଳିବ ମୋତେ। ଫାର୍ଷ୍ଟ ଟାଇମ୍ ଭାଇ ଇଣ୍ଡିଗୋରେ ଖାଇବା ମିଳିବ। ନହେଲେ ତ ମୋତେ ସବୁବେଳେ ଇଣ୍ଡିଗୋରୁ କିଣିକି ଖାଇବାକୁ ପଡ଼େ। ସେ ଯେଉଁ 200 ଟଙ୍କା ଚାହା, 400 ଟଙ୍କା ମ୍ୟାଗି ଏମିତି ଖାଇବାକୁ ପଡ଼େ। ଏଇଟା ଆମ ଫ୍ଲାଇଟ୍ ଭାଇ, ଏଇଟାରେ ଆମେ ବୋର୍ଡ଼ିଂ କରିବା। ମୋର ସିଟ୍ ହେଉଛି 29F।
ଦେଖନ୍ତୁ ଭାଇ, ଖାଇବା ପାଇଁ କ'ଣ ମିଳିଛି। ଏଇଟା ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ମିଳିଛି। ଏଇଟା ଗୋଟେ ଗିଫ୍ଟ ହ୍ୟାମ୍ପର ଟାଇପ୍ର ମିଳିଛି। ସେଇ ଭିତରେ ବହୁତ ସାରା ଜିନିଷ ଅଛି। ଯେମିତି ଏଇଟା ଦେଖନ୍ତୁ, ଗୋଟେ ପପକର୍ନ ଅଛି, ସୁଇଟ୍ ପପକର୍ନଟା, ମିଠା ପପକର୍ନଟା। ତାପରେ ଏଇଟା ଦେଖନ୍ତୁ ମଖାନା। ମଖାନା ମାନେ ସେ ଯେଉଁ କଇଁ ଫୁଲର ମଞ୍ଜି ଯେଉଁଟା, ସେଇଟା ମଖାନା। ଆଉ ଗୋଟେ ଜୁସ୍ର ପ୍ୟାକେଟଟା ଅଛି। ଏମିତି ନର୍ମାଲ ଖାଇବା ଆଉ ସ୍ନାକ୍ସ ଟାଇପ୍ର।
ଭାଇ, ପହଞ୍ଚିଗଲି ମୁଁ ସିଙ୍ଗାପୁରର ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଏଇ ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ମୋର ଫ୍ଲାଇଟ୍ ଅଛି ଜାପାନ ଏୟାରଲାଇନ୍ରେ ଟୋକିଓକୁ। କିନ୍ତୁ ସେଇଟା ପାଇଁ ଆହୁରି ଟାଇମ୍ ବହୁତ ଅଛି। ତ ଏବେ ମୁଁ କ'ଣ କରିବି? ଏବେ କେଉଁଠି ଗୋଟେ ଖୋଜିବା କେଉଁଠି ଗୋଟେ ଲାଉଞ୍ଜ, ସେଇଠି ରେଷ୍ଟ କରିବା, ନହେଲେ ଖିଆପିଆ କ'ଣ କରିବା। ନହେଲେ ସେଇଠି ସବୁ ଏଇ ଲାଉଞ୍ଜ ଗୁଡ଼ାକରେ ସବୁ ସାୱାର ବି ଥାଏ, ସେ ସାୱାର ବି କରିପାରିବେ। ତ ମୁଁ ଖୋଜୁଛି ଲାଉଞ୍ଜଟା କେଉଁଠି ମୋତେ ମିଳିବ। ଏଇଟା ହେଉଛି ଚାଙ୍ଗି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଭାଇ, ଏଇଟା ବହୁତ ଫେମସ୍ ଏୟାରପୋର୍ଟ ଭାଇ। କ'ଣ ପାଇଁ ନା ଏଇଟା ଭାଇ ୱାର୍ଲଡ଼ର ଟଲେଷ୍ଟ ଇନଡୋର୍ ୱାଟରଫଲ୍ ଅଛି, ମାନେ ଝରଣା ଯେଉଁଟା ଘର ଭିତରେ ଅଛି, ସବୁଠୁ ଟଲେଷ୍ଟ ଅଛି ଏଇଠି। ତା ସହିତ ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ ଅଛି, ମାନେ ଯେଉଁଠି ପ୍ରଜାପତି ଖେଳୁଥିବେ। ଛୁଆ ପିଲାଙ୍କ ଖେଳିବା ପାଇଁ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି। ମାନେ ଏଇଠି ଗୋଟେ ଜଙ୍ଗଲ ଅଛି। ମାନେ ବହୁତ ସାରା ଜିନିଷ ଅଛି ଭାଇ। ଭାଇ, ଏଇ ଏୟାରପୋର୍ଟଟାକୁ ବୁଲିବା ପାଇଁ ଆପଣଙ୍କୁ ଖାଲି ଗୋଟେ ଦିନ ଲାଗିଯିବ। ତ ମୋ ପାଖରେ ଟାଇମ୍ ଅଛି, ଦେଖିବା, ବୁଲାବୁଲି କରିବା, ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାର ଅଛି। ଚାଲନ୍ତୁ। ପ୍ରିମିୟର ଲାଉଞ୍ଜ, ଏଇଟାରେ ମୋତେ ଲାଗୁଛି ଆକ୍ସେସ୍ ହେଇଯିବ। ସେଇଠି ବି ଅଛି ବୋଧେ ଗାଧା ଗାଧି କରିବା ପାଇଁ। ଚାଲନ୍ତୁ ଯିବା। ଭାଇ, ଏଇଟା ଟିକେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏୟାରପୋର୍ଟ ଭିତରେ ଗୋଟେ ପୁରା ଗାର୍ଡ଼େନ୍ ଅଛି। ସେଠି ଗୋଟେ ପଣ୍ଡ ଅଛି, ମାଛମାନେ ଖେଳୁଛନ୍ତି। ପୁରା ଗୋଟେ ଗାର୍ଡ଼େନ୍ ଅଛି ଭାଇ।
ଭାଇ, ଗଜବ ଏୟାରପୋର୍ଟ ଗୋଟେ ହେଇଛି ଭାଇ, ଗଜବ। ଗାର୍ଡେନଟା ଅଛି, ସେଟା କିଛି ନୁହଁ ଭାଇ, ୟାଠୁ ବଡ଼ ବଡ଼ ଗାର୍ଡେନ ଅଛି ଭାଇ। ଗୋଟେ ଗୋଟେ ଜଙ୍ଗଲ ଅଛି ପୁରା ଏୟାରପୋର୍ଟ ଭିତରେ ଭାଇ। ସବୁ ଦେଖେଇବି ଆପଣମାନଙ୍କୁ, ଟିକେ ଦେଖନ୍ତୁ ଭାଇ। ସେଇଟା ହେଉଛି ସେଇ ଇଣ୍ଡୋର ଝରଣାଟା ଭାଇ। ଏଇଟା ଦେଖନ୍ତୁ ଗଛପତ୍ର ଭାଇ, ଆମର ଜଙ୍ଗଲରେ ବି ଏତେ ଗଛପତ୍ର ନଥିବ, ୟାଙ୍କର ଏୟାରପୋର୍ଟ ଭିତରେ ଯେତେ ଗଛପତ୍ର ଭାଇ। କ'ଣ ହେଇଛି ଝରଣାଟା ଭାଇ, ଏଇଟା ଲାଗୁନି ଏୟାରପୋର୍ଟ ବୋଲି, ମୋତେ ଲାଗୁଛି ଜଙ୍ଗଲଟାକୁ କାଟିକି ଏୟାରପୋର୍ଟ ବନେଇ ଦେଇଛନ୍ତି ଭାଇ ସାହାବ। ଓ ଭାଇ।
ଭାଇ, ମୁଁ ଜୀବନରେ କେବେ ଏଇଭଳିଆ ଏୟାରପୋର୍ଟ ଦେଖିନି ଭାଇ। କ'ଣ ହେଇଛି ଝରଣାଟା, ମାନେ ଆପଣ ଦେଖୁଛନ୍ତି ଦୁନିଆର ସବୁଠୁ ବଡ଼ ମଣିଷ ତିଆରି ଝରଣା। ମାନେ କ'ଣ ହେଇଛି ଦେଖନ୍ତୁ, ଲୋକ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ମାନେ 6ଟା 7ଟା ଫ୍ଲୋର ଏଇଆ ହିଁ ଅଛି।
କ'ଣ ଏୟାରପୋର୍ଟ ଏମାନେ ବନଉଛନ୍ତି ଭାଇ, ଏୟାରପୋର୍ଟଟା ଜଙ୍ଗଲ ଭଳିଆ ହେଇଛି ପୁରା। ଆପଣ ଦେଖିଲେ ନା, ମଝିରେ ଝରଣା, ଚାରିପଟେ ପୁରା ଜଙ୍ଗଲ। ମାନେ ଏଇଟା 4ଟା 5ଟା ଫ୍ଲୋରରେ ଏମିତି ଅଛି। ଆପଣ ବି ଏୟାରପୋର୍ଟ ଭିତରେ ଅଛନ୍ତି, କେଉଁଠି କ'ଣ ଅଛନ୍ତି, ଆପଣ ଲାଗିବ କେଉଁ ଗୋଟେ ଜଙ୍ଗଲକୁ ଟ୍ରେକିଂ କରିକି ପାହାଡ଼ ଉପରକୁ ଆସିଛନ୍ତି, ଏମିତି ହେଇଛି ସବୁ। ଦେଖୁନାହାନ୍ତି ଟିକେ। ଏଇଟା ଭାଇ ଗୋଟେ ଟ୍ରେନ୍ ଯାଉଥିବ ଭାଇ, ସେପଟୁ ଦେଖିଲେ ବଢ଼ିଆ ଦେଖାଯିବ, ପୁରା ଅଲଗା ଲେବୁଲ୍। ଦେଖୁନାହାନ୍ତି କେତେଟା ଫ୍ଲୋର୍, 5ଟା 6ଟା ଫ୍ଲୋର୍ର ଏଇଟା ଅଛି ପୁରା, କେତେ ବଡ଼ ହେଇଛି ଦେଖନ୍ତୁ ଭାଇ। ଏୟାରପୋର୍ଟଟା ଏତେ ବଡ଼ ଭାଇ, ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲ ଭିତରକୁ ଯିବା ପାଇଁ ଗୋଟେ ଟ୍ରେନ୍ ଚାଲୁଛି, ଦେଖୁଛନ୍ତି ପଛପଟେ ସ୍କାଏ ଟ୍ରେନ୍ ତା ନା ଭାଇ, ଫ୍ୟୁଚରିଷ୍ଟିକ୍ ଲୁକିଂ ଟ୍ରେନ୍ ପୁରା। ଆପଣଙ୍କୁ ଦେଖେଇବି ସେ ଆଗଟା କେମିତି ଦେଖାଯାଉଛି, ଲାଗୁଛି ଫ୍ୟୁଚରରୁ ଆସିଛି ଟ୍ରେନ୍ଟା, ଏମିତି ହେଇଛି ଟ୍ରେନ୍ଟା ଭାଇ। ଏଇଭଳିଆ ଏଭଳିଆ ଜିନିଷ ସବୁ ଏଇଟା ଦେଖିବାକୁ ମିଳୁଛି। ମୁଁ ଗୋଟେ ଲାଉଞ୍ଜରେ ପହଞ୍ଚିଗଲି। ଏଇଟା ସାଟ୍ସ ଲାଉଞ୍ଜ କରିକି ଗୋଟେ ସିଙ୍ଗାପୁର ଲାଉଞ୍ଜ ଅଛି, ସେଇଟା ଆପଣ ସାଇଡ଼୍ରେ ଦେଖିପାରୁଥିବେ ଲାଉଞ୍ଜଟା। ଏଇଟା ମୁଁ 3 ଘଣ୍ଟା ରହିପାରିବି। ଏଇଟା ବାଥରୁମ୍ ବି ଅଛି ଗାଧୋଇବା ପାଇଁ, ବ୍ରେକଫାଷ୍ଟ ଛୋଟ ମୋଟ ଜିନିଷ ଅଛି। ଏଠି ଲିକର ବି ଆପଣଙ୍କୁ ଫ୍ରିରେ ମିଳିବ ପିଇବା ପାଇଁ। ମୁଁ ତ ପିଏନି, କିନ୍ତୁ ଆପଣ ଯଦି ଆସିବେ ଏଠି ପିଇପାରିବେ। ତା ସହିତ ଏଠି ମୁଁ ଏବେ 2-3 ଘଣ୍ଟା ରେଷ୍ଟ କରିବି, ତାପରେ ସକାଳେ ଗାଧିକି ତାପରେ ଯିବି ଆଉ।
ଭାଇ, ମୋର ନେକ୍ସଟ ଫ୍ଲାଇଟ୍ ପୂର୍ବରୁ ମୁଁ ଏଠିକି ଚାଙ୍ଗି ଲାଉଞ୍ଜକୁ ଗାଧୋଇବା ପାଇଁ ଆସିଲି। ତାର ବାଥରୁମଟା ଦେଖନ୍ତୁ କେତେ ବଡ଼। ଏଇଟା ଲାଉଞ୍ଜରେ ଫ୍ରି ଅଛି। କେତେ ବଡ଼ ବାଥରୁମଟା ଭାଇ, ଏଇଟା ଗୋଟେ 1 BHK ଘର ଭଳିଆ ହେଇଛି। ବାଥରୁମରେ ଦେଖନ୍ତୁ, ଏଠି ଟାୱେଲ୍ ଅଛି, ଏଇଠି ସବୁ ସାମ୍ପୁ ବାମ୍ପୁ ଏସବୁ ଫ୍ରିରେ ଅଛି। ଏଠି ସବୁ ଗରମ ପାଣି, ଥଣ୍ଡା ପାଣି ବାହାରିବ, ସବୁ ଅଛି। ଏଇଥିରେ ସବୁ ଟଏଲେଟ୍ ବି ଅଛି। ଏଇଠି ସବୁ ଜିନିଷ ରଖିବା ପାଇଁ କେତେ ବଡ଼ ଜାଗା ଗୋଟେ ଦେଇଛନ୍ତି ଦେଖନ୍ତୁ ଟିକେ। ଏଇଟା ସବୁ ବ୍ରସ୍ ବଗେରା ଦେଇଛନ୍ତି, ବ୍ରସ୍, ପାନିଆ, ସାମ୍ପୁ ବଗେରା ଅଛି। ହେୟାର ଡ୍ରାୟର ବି ସାଇଡ୍ରେ ଅଛି। ଆଉ ଏଇଟା ଦେଖନ୍ତୁ, ଜିନିଷ ପତ୍ର ମୋର ରଖିଦେଇଛି ସବୁ।
ଭାଇ, ସିଙ୍ଗାପୁରକୁ ବାଏ ବାଏ କହିବାର ଟାଇମ୍ ଆସିଗଲା। ଏବେ ମୋର ଫ୍ଲାଇଟ୍ ଅଛି ଏଇ ସିଙ୍ଗାପୁର ଚାଙ୍ଗି ଏୟାରପୋର୍ଟରୁ ରାତି 2ଟାରେ ଜାପାନ ଏୟାରଲାଇନ୍ରେ ଟୋକିଓର ହାନେଡା ଏୟାରପୋର୍ଟକୁ। ଆଉ ମୋର ଗେଟ୍ଟା ଅଛି C18। ଭାଇ, ମୁଁ ସେତେବେଳେ ଅଧଘଣ୍ଟା ହେଲାଣି ଭାଇ, ମୁଁ ମୋ ଗେଟ୍ଟା ଖୋଜୁଛି, ପାଉନି ଭାଇ। ଏତେ ବଡ଼ ଏୟାରପୋର୍ଟ ଏଇ ଚାଙ୍ଗି ଏୟାରପୋର୍ଟଟା ଭାଇ, 4ଟା ଟର୍ମିନାଲ୍ ଅଛି। ମୁଁ ଟର୍ମିନାଲ୍ 1ରେ ପଶିଲି, ତଥାପି ମୁଁ ଅଧଘଣ୍ଟା ହେଲାନି ଏଇସବୁ ଏସ୍କିଲେଟରରେ ଚାଲି ଚାଲି ଗେଟ୍ ଖୋଜୁଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗେଟ୍ ଖୋଜୁଛି, କାରଣ ଟାଇମ୍ ହେଇଗଲାଣି ଗୋଟେ ଅଲରେଡ଼ି। ତ ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ଭାଇ C18 ଏୟାରପୋର୍ଟଟା ଫାଇନାଲି ପାଇଗଲି। ଏଇଟେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ଲାଇନ୍ରେ ଲାଗିଯିବା ତାହେଲେ ଆଉ।
ଭାଇ, ଏଇଟା ହେଉଛି ମୋର ସିଟ୍। ଭାଇ, ଯାହା ହଉ ୱିଣ୍ଡୋ ସିଟ୍ଟା ମିଳିଯାଇଛି। ରଖିଦେବା ବ୍ୟାଗ୍ଟା, କେହି ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଗୋଟେ ଟିଭିଟେ ଅଛି ଦେଖିବା ପାଇଁ। ଯେହେତୁ 7 ଘଣ୍ଟାର ଫ୍ଲାଇଟ୍, ଗୋଟେ ତକିଆ ଦେଇଛନ୍ତି ଶୋଇବା ପାଇଁ, ଗୋଟେ କମ୍ବଳ ଅଛି, ପୁରା ପରିଷ୍କାର ଅଛି, ପ୍ୟାକିଂ ହେଇଯାଇଛି। ତା ସହିତ ଗୋଟେ ଦେଖନ୍ତୁ ହେଡ଼ଫୋନ୍ଟେ ଦେଇଛନ୍ତି। ଏଇଟା ଯେଉଁ ଟିଭି ଅଛି, ଟିଭିରେ ହେଡ଼ଫୋନ୍ଟା ଦେଖିବା ପାଇଁ। ଏଇଟା ଭାଇ ଘରକୁ ନେଇକି ଯାଇପାରିବନି, ଏଇଟା ରଖିବ, ଦେଖି ସାରିଲା ପରେ ଏଇଟା ରଖିକି ଯିବ ସବୁ। ଏଇ କମ୍ବଳ ବି ସେଇଆ।
ଭାଇ ସାହେବ, ଏଇଟା ଦେଖନ୍ତୁ, ଏଇଟା ଆମେ ସିଙ୍ଗାପୁରରେ ବାହାରିଥିଲୁ, ଏଇଠୁ ଆମେ ଟୋକିଓ ହାନେଡା ଏୟାରପୋର୍ଟରେ ପହଞ୍ଚିବୁ। ଏଇଟା ମଝାମଝି ଏଇ ଭିଏତନାମ କେଉଁ ଜାଗାରେ ପହଞ୍ଚିଯିବ ପର୍ଯ୍ୟନ୍ତ। ଆମ ଫ୍ଲାଇଟ୍ ଆଉ କେତେ 3 ଘଣ୍ଟା ଟାଇମ୍ ଲାଗିବ। ଏଇଟା ସବୁ ମ୍ୟୁଜିକ୍ ମୁଭିଜ୍ ଅଛି, ଯେଉଁଟାକି ଦେଖିପାରିବ ତମେ। ମୋ ପାଖରେ ଏତେ ଦେଖି ଟାଇମ୍ ନାହିଁ ଦେଖିବା ପାଇଁ, ମୁଁ ତ ଶୋଇବି ଭାଇ, ମୋତେ ନିଦ ଲାଗୁଛି ବହୁତ ଜୋରରେ।
ଗୁଡ୍ ମର୍ଣ୍ଣିଂ ଭାଇ। ଏଇଟା ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ ଆସିଯାଇଛି। ଏଇଟା ଦେଖନ୍ତୁ କ'ଣ କ'ଣ ସବୁ ଜିନିଷ ଆସିଛି। ଏଇଟା ଗୋଟେ ଜୁସ୍ ଆସିଛି, ଏଇଟା ଗୋଟେ କେକ୍ ଆସିଛି। ତାପରେ ଏଇଟା କ'ଣ ଗୋଟେ ପ୍ୟାକିଂ ହେଇକି ଆସିଛି, ସେଇଟା ଦହି, ଏଇଟା ପାସ୍ତା, ଏଇଟା ଫ୍ରୁଟ୍ସ, ଏଇଟା ସବୁ ମିଳିଛି ଖାଇବା ପାଇଁ। ଏଇଟା ଦେଖନ୍ତୁ, ଏ ଯୋଉଟା ପ୍ୟାକ୍ ହେଇକି ଥିଲା ସେଇଟା କ'ଣ ଗୋଟେ ଫିସ୍, ଛତୁ ବତୁ, ଏଇଟା ସବୁ ଚିକେନ ଫିକେନ ଛୋଟ ମୋଟ କାଟା ହେଇକି ପଡ଼ିଛି। ଏଇଟା ସେ ଶାଗୁ ଟାଇପର କ'ଣ ଗୋଟେ ଦେଇଛନ୍ତି ଆଉ।
ଭାଇ, ପହଞ୍ଚିଗଲା ଆମେ ଫାଇନାଲି ଜାପାନର ରାଜଧାନୀ ଟୋକିଓରେ। ଦେଖନ୍ତୁ ଭାଇ, ଏଇଟା ହେଉଛି ଜାପାନ ଏୟାରଲାଇନ୍ର ଫ୍ଲାଇଟ୍। ଏଇଭଳିଆ ଗୋଟେ ଫ୍ଲାଇଟ୍ରେ ମୁଁ ଆସିଲି। ଜାପାନ ଏୟାରଲାଇନ୍ର ଏମିତି ଫ୍ଲାଇଟ୍ଟା ଥିଲା। ଭାଇ, ଇମିଗ୍ରେସନ୍ ଆଉ କଷ୍ଟମ୍ ହେଇଗଲା ଭାଇ। ମାନେ ସେମାନେ କିଛି ଏତେ କିଛି କୋଶ୍ଚିନ୍ ପଚାରିଲେନି। ଦୁଇଟା ଫର୍ମ ଦେଇଥିଲେ, ଗୋଟେ ହ୍ୱାଇଟ୍ କଲର୍ ଫର୍ମ ଦେଇଥିଲେ, ସେଇଟା ଇମିଗ୍ରେସନ୍ ବାଲାଙ୍କ ପାଇଁ, ଆଉ ୟେଲୋ କଲର୍ ଫର୍ମ ସେଇଟା ହେଉଛି କଷ୍ଟମ୍ ବାଲାଙ୍କ ପାଇଁ। ସେ ପଚାରିଲେ କୁଆଡ଼େ ଏମିତି ଯାଉଛ, ସେଇଠି ସେତିକି ଗୋଟେ ଦୁଇଟା ଜିନିଷ ପଚାରିଲେ, ତ ବେଶୀ କିଛି ନାହିଁ। ସେଗୁଡ଼ା ଫ୍ଲାଇଟ୍ରେ ବି ଫର୍ମ ଦେଉଥିଲେ, ନହେଲେ ଆପଣ ଏୟାରପୋର୍ଟରେ ବି ଭରିପାରିବେ। ଆଉ ତ ଏବେ ମୁଁ ମୋର ହଷ୍ଟେଲକୁ ଯିବା ପାଇଁ ଏଇଠୁ ଗୋଟେ ମନୋରେଲ୍ ନେବି। ସେଥିପାଇଁ କେଉଁଠି ଟିକେଟ୍ କ'ଣ ମିଳୁଛି ସେଇଟା ଦେଖିବାକୁ ପଡ଼ିବ। ସେଇଠୁ ଟିକେଟ୍ ଧରିକି ତାପରେ ଯିବା। ଆଉ ରେଲ୍ ପାସ୍ ସେଇଟା ଏଇଠି ମିଳିବ, ଯେଉଁଟାକି ମୋର ଯେଉଁ 14 ଦିନ ପାଇଁ ମୁଁ ଯେଉଁ ରହିବି ଏଠି, ସବୁ ଟିକେଟ୍ ଉପରେ ଡିସକାଉଣ୍ଟ ମିଳିବ। ଯେତେ ସବୁ ବଡ଼ ବଡ଼ ଟିକେଟ୍, ଗୋଟେ ଦୁଇଟା ଟିକେଟ୍ ଫ୍ରି ବି ଥାଏ ସେଠାରେ। ତ ସେଇଟା ମୁଁ ପିକଅପ୍ କରିବାକୁ ଯିବି। ଆରିଗାତୋ ଗୋଜାଇମାସୁ। ଏଇଟା ଏମିତି ବାହାରିଗଲା, ଏଇଟା ଭର୍ତ୍ତି କଲ, ଏଇଟା ଏମିତି ବାହାରିଗଲା। Excuse me, can I get the stamp, please?
Yourself.
Okay.
Yeah. Up.
Okay. ଆରିଗାତୋ ଗୋଜାଇମାସୁ। ଭାଇ, ଆପଣ ଦେଖିଲେ ନା ସେ ଯେଉଁ ଷ୍ଟାମ୍ପଟା ମୁଁ ମାରିଲି, ସେଇଟା କ'ଣ ଷ୍ଟାମ୍ପ କହିଲେ ଆପଣ? ଜାପାନର ଏଇଟା ହେଉଛି କ'ଣ ଲୋକ କୁହନ୍ତି, ସିଗ୍ନେଚର ୟୁଜ୍ କରନ୍ତିନି, ସବୁ ଜାଗାରେ ଷ୍ଟାମ୍ପ ୟୁଜ୍ କରନ୍ତି। ତ ଜାପାନରେ ଷ୍ଟାମ୍ପ ଲୋକ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆପଣ ଯେଉଁ ଷ୍ଟେସନ, ଯେଉଁ ବଡ଼ ବଡ଼ ଜାଗାକୁ ଯିବେ, ସେଇ ଜାଗାରେ ଗୋଟେ ଗୋଟେ ଷ୍ଟାମ୍ପ ମିଳିବ, ତାକି ଆପଣ ମେମୋରି ରହିବ ଯେ ଆପଣ ଏଇ ଜାଗାକୁ ଯାଇଥିଲେ ବୋଲି। ତେଣୁ ମୁଁ ଗୋଟେ ଡାଏରୀ ବନେଇକି ଆଣିଛି, ସେ ଯେଉଁ ଯେଉଁ ଜାଗାକୁ ଯାଉଛି ସେଇ ଜାଗାରେ ଷ୍ଟାମ୍ପ ମାରିକି ନେବି। ଭାଇ, welcome to Tokyo. ଭାଇ, ଅଫିସିଆଲି ଆମର ସ୍ୱାଗତ ହେଇଗଲା ଏଇଠି। ଭାଇ ଦେଖନ୍ତୁ, ଜାପାନର ସେସବୁ ବିଛଣା ଆପଣ ଦେଖିଥିବେ, ଜାପାନର ଛତା। ଭାଇ, ମୁଁ ବିଲିଭ୍ କରିପାରୁନି, ମୁଁ ପହଞ୍ଚି ଯାଇଛି ଫାଇନାଲି ଟୋକିଓକୁ, ଯେଉଁ ସିଟିକୁ ଆମେ ମୁଭିରେ ଦେଖୁଥିଲେ, ସବୁ କାର୍ଟୁନ୍ ୱାର୍ଟୁନ୍ରେ ଦେଖୁଥିଲେ, ସେଇଠି ପହଞ୍ଚିଗଲେ। ଭାଇ, ଜାପାନ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଜାପାନର ସବୁ ଆଇକନିକ୍ କ'ଣ ଜିନିଷ, ଜାପାନର ଆଇକନିକ୍ ଭେଣ୍ଡିଂ ମେସିନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ, ଜାପାନରେ ଏଇ ଟୋକିଓରେ ଖାଲି 5 ଲକ୍ଷ ଭଳିଆ ଭେଣ୍ଡିଂ ମେସିନ୍ ଅଛି। ଆଉ ଜାପାନରେ ବହୁତ ସବୁ ଜିନିଷର ଗୋଟେ ଗୋଟେ ଜାଗା ଭେଣ୍ଡିଂ ମେସିନ୍। ତ ଭାଇ, ଯେ ଏବେ ମୁଁ ଏଇଠି ଅଛି ହନେଡା ଏୟାରପୋର୍ଟରେ। ଏଇଠୁ ମନୋରେଲ୍ ନେଇକି ଗୋଟେ ଜାଗାକୁ ଯିବାର ଅଛି। ତାପରେ ସେଠୁ ପୁଣି ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିକି ମୋର ଯେଉଁ ହୋଟେଲଟା ଅଛି ସିଞ୍ଜୁକୁ ଏରିଆରେ ଅଛି, ସେ ସିଞ୍ଜୁକୁ ଏରିଆରେ ମୋତେ ପହଞ୍ଚିବାର ଅଛି। ସିଞ୍ଜୁକୁ ଏରିଆଟା ହେଉଛି ପାର୍ଟି ଏରିଆଟା ଜାପାନର। ତ ଚାଲନ୍ତୁ, ସେଇଟା ଦେଖାହବ। ଆଉ ଭାଇ, ଆପଣଙ୍କୁ ଦେଖେଇଲି ନା ସେଇଟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସର ଭେଣ୍ଡିଂ ମେସିନ୍। ଦେଖନ୍ତୁ ଆଉ ଗୋଟେ ଭେଣ୍ଡିଂ ମେସିନ୍, ଏଠାରେ ସିମ୍ କିଣିବାର ଭେଣ୍ଡିଂ ମେସିନ୍, ଏଇଟା ପଇସା ଏକ୍ସଚେଞ୍ଜ, ମନି ଏକ୍ସଚେଞ୍ଜର ଭେଣ୍ଡିଂ ମେସିନ୍। ସବୁ ଜିନିଷର ଗୋଟେ ଗୋଟେ ଭେଣ୍ଡିଂ ମେସିନ୍ ଅଛି। ହେଲା, ଏଠାରେ କି ପୋକ ଜୋକ ବି ଭେଣ୍ଡିଂ ମେସିନ୍ରେ ମିଳେ। ଭାଇ, ଟୋକିଓ ମନୋରେଲ୍ ଏଠାରେ ଚଢ଼ିବା ଆମେ। ଭାଇ, ଆମେ ପହଞ୍ଚିଗଲେ ଟୋକିଓର ହାମାମାତ୍ସୁ ମନୋରେଲ୍ ଷ୍ଟେସନରେ। ଏଇଟା ହେଉଛି ହାମାମାତ୍ସୁ ମନୋରେଲ୍ ଷ୍ଟେସନ। ତାପରେ ହାମାମାତ୍ସୁ ମନୋରେଲ୍ ଷ୍ଟେସନରୁ ମୋତେ ଗୋଟେ JR line, ମାନେ ଜାପାନ rail train line, local train ଆପଣ କହିପାରିବେ, ସେଇ ଲାଇନ୍ ହାମାମାତ୍ସୁ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ। ସେ ହାମାମାତ୍ସୁ ରେଲୱେ ଷ୍ଟେସନରୁ ତାପରେ ସେ ସିଞ୍ଜୁକୁ ପାଖରେ ଗୋଟେ ରେଲୱେ ଷ୍ଟେସନ ଅଛି, ସିଞ୍ଜୁକୁ ରେଲୱେ ଷ୍ଟେସନ, ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଥିପାଇଁ ଆଉ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ଏବେ ଏଇ ମନୋରେଲ୍ ଷ୍ଟେସନରୁ ବାହାରିବା, ତାପରେ ଆମେ ସେଇ ରେଲୱେ ଷ୍ଟେସନରେ ଯେ ରେଲୱେ ଷ୍ଟେସନକୁ ଯାଇକି ସେଠୁ ଟ୍ରେନ୍ ଧରିବା। ଏଇଟା ଭାଇ ଲେଖା ହେଇଛି, ରାଇଟ୍ ସାଇଡ଼୍ କହୁଛି ୟାମାନୋତେ ଲାଇନ୍, ସେଇଠି ମୋତେ ଯିବାକୁ ଅଛି ଓକୁବୁ ଷ୍ଟେସନ ପର୍ଯ୍ୟନ୍ତ। ଏଇ ଯେଉଁ ଟିକେଟଟା ହେବ, ଏଇଟା ମୋର ଏଇ ଯେଉଁ ମନୋରେଲ୍ ପାସ୍ରେ ଇନକ୍ଲୁଡ଼େଡ଼ ଅଛି। ତ ଏଇଟା ଭାଇ ପକେଇଲି, ଏଇଟା ବାହାରିଗଲା, ଏଇଟା ଧରିକି ଗଲି। ଏଇ ଟିକେଟ୍ରେ ଏଇ ଟ୍ରେନ୍ଟା ଇନକ୍ଲୁଡ଼େଡ଼ ଥିଲା, ତ ଏଇଟା ଫ୍ରି ହେଇଯିବ ଏମିତି ଟିକେଟ୍ଟା।
JR ପାସ୍ଟା କିଣିଥିଲି, ସେଇଟାରେ ଏଇ ଟିକେଟ୍ଟା ମୋତେ ଫ୍ରି ଅଛି। ତ ଏଇଟା ଖାଲି JR ପାସ୍ଟା ଗଳେଇବ ଆପଣ, ବାହାରିବ, ବାହାରିଲା ବେଳେ ସେ ପୁଣି JR ପାସ୍ଟା ଗଳେଇବ, ଆଉ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବନି। ଯଦି JR pass ନଥାନ୍ତା, ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିଥାନ୍ତା। ଏଇଟା ଭାଇ ଦେଖନ୍ତୁ, ପହଞ୍ଚିଗଲି ଭାଇ ଜାପାନର ଗୋଟେ ରେଲୱେ ଷ୍ଟେସନରେ। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଜାପାନର ଗୋଟେ ରେଲୱେ ଷ୍ଟେସନ ଦେଖୁଛି। ମୁଁ ଭାବୁଥିଲି ବହୁତ ସାରା ଜାଗାରେ ଜାପାନିଜ୍ ହିଁ ଲେଖା ହେଇଥିବ, ତା ସହିତ ଜାପାନିଜ୍ ସହିତ ଇଂଲିଶ ବି ଲେଖା ହେଇଛି। ଏଇଟା ଗୋଟେ ଭଲ ଜିନିଷ। ଭୁଲ ଭାଇ, ଭୁଲ ପ୍ଲାଟଫର୍ମରେ ଚଢ଼ି ଯାଇଥିଲି। ମୋତେ ଯିବାର ଅଛି ଆର ପଟକୁ, ରାଇଟ୍ ପଟକୁ, ସେ ଯେଉଁ ଲାଇନ୍ଟା ଅଛି ସେପଟେ JY28 train ଆସିବ। ଏଇଟା ଭୁଲ ଟ୍ରେନ୍, ସେପଟଟାକୁ ଯିବାକୁ ପଡ଼ିବ। ମଣ୍ଡେ ଅଛି ନା, ସବୁ ପୁରା ଖାଲି ଷ୍ଟେସନରେ। ଏମିତି ଦେଖ, ସବୁ ହ୍ୱାଇଟ୍ ସାର୍ଟ ପିନ୍ଧିକି ସବୁ ଲୋକମାନେ ତାଙ୍କର ଅଫିସ୍ ବାହାରିଛନ୍ତି। ଜାପାନର ସବୁ ରେଲୱେ ଷ୍ଟେସନରେ ଏମିତି ଆପଣଙ୍କୁ ଗୋଟେ ଗୋଟେ ଲକର୍ ମିଳିବ। ଏଇଟା ଆପଣ ବ୍ୟାଗ୍ ପଇସା ଦେବେ, ବ୍ୟାଗ୍ ଆପଣ ରଖିକି ଯୁଆଡ଼େ ବୁଲିବାକୁ ଯାଇପାରିବେ। ମନେକର ଗୋଟେ ଷ୍ଟେସନକୁ ଆପଣ ଗୋଟେ ଦିନ ପାଇଁ ବୁଲିବାକୁ ଆସୁଛନ୍ତି, ଏଠୁ ରହିବେନି, ଖାଲି ବୁଲିକି ପଳେଇବେ। ତ ଏଇଭଳିଆ ଷ୍ଟେସନରେ ତ ଆପଣ ରଖିପାରିବେ ଆପଣଙ୍କ ବ୍ୟାଗ୍। ତାର ଚାର୍ଜେସ୍ କେତେ ଥାଏ, ସେ ଚାର୍ଜେସ୍ ଦେବେ, ସେ ପୁରା ଦିନ ବ୍ୟାଗ୍ ରହିବ, ଆପଣ ଗଲାବେଳକୁ ନେଇକି ଯାଇପାରିବେ। ମୋତେ ଯିବାର ଅଛି ଏଇଟାରେ, ୟାମାନୋଟେ ଲାଇନ୍ JY28। ଏଇଠି ଟ୍ରେନ୍ ଆସିନି ମୋର, ଟ୍ରେନ୍ ଆସିବ। ଭାଇ, ମୋ ପଛପଟେ ଦେଖନ୍ତୁ, ଗୋଟେ ବୁଲେଟ୍ ଟ୍ରେନ୍ ଗୋଟେ ଯାଉଛି। ଭାଇ, ବୁଲେଟ୍ ଟ୍ରେନ୍ ବି ଆପଣଙ୍କୁ ଦେଖେଇବି ଗୋଟେ ଦିନ ବସିକି, ବୁଲେଟ୍ ଟ୍ରେନ୍ ବି ଆପଣଙ୍କୁ ଦେଖେଇବି। ଭାଇ, ମୁଁ ଜାଣିନଥିଲି ଛୋଟ ଛୋଟ ଷ୍ଟେସନ ଦେଇକି ବି ବୁଲେଟ୍ ଟ୍ରେନ୍ ଗୁଡ଼ା ଯାଉଛି। ଭାଇ, ମୁଁ ଆସୁ ଆସୁ ଆକ୍ଚୁଆଲି ସେପଟ ଭୁଲ ଲାଇନ୍ରେ ପଶି ଯାଇଥିଲି। ଏପଟକୁ ଆସୁ ଆସୁ ଭାଇ ଏଇ ଟ୍ରେନ୍ଟା ମୋର ଛାଡ଼ି ଦେଇଥିଲା। ଏ ନେକ୍ସଟ ଟ୍ରେନ୍ଟା I think 10ରୁ 15 ମିନିଟ୍ ପରେ ଆସିଯିବ। ଭାଇ, ଜାପାନର ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ବହୁତ ବଢ଼ିଆ ହିଁ ଅଛି। ମାନେ ତୁମର ଗୋଟେ ଟ୍ରେନ୍ ଛାଡ଼ିବ ମାନେ ତାର 10-15 ମିନିଟ୍ ଭିତରେ ଆଉ ଗୋଟେ ଟ୍ରେନ୍ ମିଳିଯିବ। ତ ସେଇଟା ୱେଟ୍ କରିଛି ମୁଁ। ଭାଇ, ଆପଣମାନଙ୍କୁ ଜାପାନର ଟ୍ରେନ୍ ଦେଖେଇଲି, ଏୟାରପୋର୍ଟ ଦେଖିଲି, ସବୁ ଜିନିଷ ଦେଖେଇଲି। ଗୋଟେ ଜିନିଷ ଦେଖିନି ଆପଣଙ୍କୁ, ଜାପାନର କରେନ୍ସି ଦେଖିନି। ଦେଖନ୍ତୁ ଭାଇ, ଏଇଟା ହେଉଛି ଜାପାନର କରେନ୍ସି। ଏଇଟା 1000ର ନୋଟ୍, ଏଇଟା ହେଉଛି 10,000ର ନୋଟ୍। ଭାଇ ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ସିଙ୍ଗାପୁରରେ ମୋର ସିଙ୍ଗାପୁର ଡଲର କେତେ ଗୁଡ଼ା ଆଣିଥିଲି, ସେଇଟା ଏକ୍ସଚେଞ୍ଜ କରିକି ସିଙ୍ଗାପୁର ଏୟାରପୋର୍ଟରୁ ଆଣିଥିଲି 1100 ୟେନ୍। ଏଇଟା ହେଉଛି ସେଇ କରେନ୍ସି। ଭାଇ, ଏଇଭଳିଆ ସବୁ ମାଟିଆ ମାଟିଆ ପଇସା ଗୁଡ଼ା ଆପଣ ଦେଖିଥିବେ କାର୍ଟୁନ୍ ଗୁଡ଼ାକରେ, ମୋଷ୍ଟଲି ସେ ଡୋରେମନ୍, ସିନଚାନ୍ ଗୁଡ଼ାକରେ ଦେଖିଥିବେ, ସେମାନେ ସବୁ କରେନ୍ସି ଯେଉଁ ଦେଉଥିବେ, ଏମିତି ମାଟିଆ ମାଟିଆ କରେନ୍ସି ଥିବ କି ଆପଣ ସବୁ ଆନିମିରେ ଦେଖିଥିବେ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଜାପାନିଜ୍ କରେନ୍ସି ମୁଁ ଧରୁଛି। ଭାଇ, ଜାପାନ ଆସିକି ମାନେ ବହୁତ ଜିନିଷ ମୁଁ ଏବେ ଦେଖୁଛି, ଯେଉଁଟା ମାନେ ମୁଁ ଛୋଟବେଳେ ଦେଖୁଥିଲି ଯେ ଏଇଠି ସବୁ ଜିନିଷ ଏମିତି ଜାପାନରେ ଏକ୍ଜିଷ୍ଟ କରୁଥିଲା। ଏବେ ସେଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରୁଛି। ଭାଇ, ମଜା ଆସିଗଲା ପୁରା। ଆଜି ଫାର୍ଷ୍ଟ ଦିନ ହିଁ ଅଛି, ଆଗକୁ ଭାଇ ବହୁତ କ'ଣ କ'ଣ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ। ଭାଇ, ଆସିଗଲା ଟ୍ରେନ୍ଟା ମୋର, ଏଇଥିରେ ଚଢ଼ିବା ଆଉ ହଷ୍ଟେଲ ପର୍ଯ୍ୟନ୍ତ ଯିବା ମୋ ସିଞ୍ଜୁକୁ ଏରିଆରେ। ଭାଇ, ଏଇପଟେ ଦେଖନ୍ତୁ, ଆଉ ଗୋଟେ ବୁଲେଟ୍ ଟ୍ରେନ୍ ଯାଉଛି ମୋ ରାଇଟ୍ ସାଇଡ଼୍ରେ। ଭାଇ, ଏଇଟା ପ୍ରତି 5 ମିନିଟ୍ ଗୋଟେ ବୁଲେଟ୍ ଟ୍ରେନ୍ ଯାଉଛି। ଭାଇ, ଏଇଟା ଚଢ଼ିବା ଏବେ। ଭାଇ, ଏଇଠି ପହଞ୍ଚିଗଲି ଭାଇ ଫାଇନାଲି ସିଞ୍ଜୁକୁ ଏରିଆରେ। ଭାଇ ଦେଖନ୍ତୁ ଜାପାନ, ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଭାଇ, ସିନ୍ ଓକୁବୁ ଷ୍ଟେସନରେ ପହଞ୍ଚିଗଲି ସେ ଟ୍ରେନ୍ଟା ନେଇକି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜାପାନର ଗୋଟେ ମାର୍କେଟରେ ପହଞ୍ଚିଗଲି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଜାପାନର ହାୱା ଲାଗିଲା। ଭାଇ ଦେଖନ୍ତୁ, ଆପଣ ଟିଭି ଫିଭିରେ, ଫିଲ୍ମ ଫିଲ୍ମରେ ଯେଉଁ ଜାପାନ ଦେଖିଥିବେ, ଏମିତି ସବୁ ବଡ଼ ବଡ଼ ଜାପାନିଜ୍ ହୋର୍ଡ଼ିଂ ଲାଗିଥିବ, ଏମିତି ସବୁ ଟ୍ରେନ୍ ଥିବ, ଏମିତି ରାସ୍ତା ଥିବ ଭାଇ, ଏମିତି ସବୁ ଘର ଥିବ। ଦେଖ, ଏଇଟା ଗୋଟେ ଆକ୍ଚୁଆଲି ବୋଧେ ଏଇଟା ଆକ୍ଚୁଆଲି ସିଞ୍ଜୁକୁ ଏରିଆ। ଏଇଟା ହେଉଛି ବହୁତ ବଡ଼ ମାର୍କେଟ ଏରିଆଟା। ଏଇଠି ମୋର ହଷ୍ଟେଲ ରହିଛି। ଏଇଠି ଭାଇ ଦେଖନ୍ତୁ, ଯାଉ ଯାଉ ଏଇଟା ଦେଖନ୍ତୁ, ଆନିମିର ସବୁ ଦୋକାନ ସବୁ ଦେଖିବାକୁ ମିଳିଗଲା। ଏମିତି ସବୁ ଆନିମି କାର୍ଟୁନ୍ ୱାର୍ଟୁନ୍ର ଦୋକାନ ମିଳିଗଲା। ଭାଇ ଦେଖନ୍ତୁ, ଓ ଭାଇ, ମୁଁ ଭାଇ ବିଲିଭ୍ କରିପାରୁନି ଭାଇ ମୁଁ ଜାପାନରେ ଅଛି ବୋଲି। ଦେଖ ଭାଇ, ଜାପାନର ଗୋଟେ ରୋଡ଼ କ୍ରସିଂରେ ଠିଆ ହେଇଛି। ଏଇଟା ଦେଖ, ଲୋକ ରାସ୍ତା କ୍ରସ୍ କରୁଛନ୍ତି ବୋଲି ଗାଡ଼ି ରହିଯାଇଛି। ଭାଇ, ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ ଗୋଟେ ଚାଲିବା ସିମ୍ବଲ ନାହିଁ, ସେଇଟା ରହିଲା ମାନେ ଲୋକ ଚାଲିବେ, ସେ ସମୟରେ ଗାଡ଼ିଟା ରହିବ। ଭାଇ, ଏମିତି ନୁହେଁ କି ଯେ ରାସ୍ତାରେ ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଛି। ଏଇଠୁ ଭାଇ ମୋର ଯେଉଁ ହଷ୍ଟେଲଟା ଅଛି, ଏଇଟା ମ୍ୟାକ୍ସିମମ୍ 500ରୁ 600 ମିଟର ଡିଷ୍ଟାନ୍ସ ଭଳିଆ ଅଛି। ମୁଁ ଚାଲିକି ପଳେଇବି ବା ଏଇଠୁ ଟାକ୍ସି ଫ୍ୟାକ୍ସି ନେଲେ ନା ଭାଇ, ଜାପାନରେ 1000 2000 ଟଙ୍କା ତଳକୁ କମ୍ ନାହିଁ, ଠିକ୍ ଅଛି। ତ ଭାଇ, ଏଠି ଟ୍ୟାକ୍ସି ନେବା ଆପଣ ଭାବି ବି ପାରିବେନି, ଆପଣଙ୍କୁ ସେଇ ଟ୍ରେନ୍ ବସ୍ ହିଁ ନେବାକୁ ପଡ଼ିବ ସବୁଆଡ଼େ। ଆଉ ମୋର ଯଦି ଆପଣଙ୍କର ଡିଷ୍ଟାନ୍ସ ଯଦି 1 କିଲୋମିଟର ଭିତରେ ଅଛି, ତ ଚାଲିକି ପଳେଇବେ। କାରଣ ଦେଖନ୍ତୁ ରାସ୍ତା କେମିତି ବଢ଼ିଆ ଅଛି, ମାନେ ଫୁଟପାଥ୍ ବନା ହେଇଛି, ଲୋକ ଆରାମସେ ଚାଲିକି ଯାଇପାରିବେ। ତ ମୁଁ ମୋ ହଷ୍ଟେଲ ପର୍ଯ୍ୟନ୍ତ ଚାଲିକି ପଳାଉଛି ଏବେ। ଆଉ ଭାଇ, ମୁଁ ଏଇ ଲେବୁଲ୍ କ୍ରସିଂରେ ଠିଆ ହେଇଛି। ମୋତେ ପାର ହେଇକି ଏପଟୁ ଯାଇକି ସେପଟକୁ ଯିବାକୁ ପଡ଼ିବ। ସେପଟୁ ଯାଇକି ସେ ଆଗରେ ମୋର ହଷ୍ଟେଲଟା ଅଛି। ତ ରାସ୍ତା ଖୋଲି ଯାଇଛି, ଏବେ ଯିବା। ଆଉ ମୁଁ ଭାଇ ମୋ ହଷ୍ଟେଲ ରାସ୍ତାରେ ଯାଉଛି, ମୁଁ କୁଆଡ଼େ ବୁଲିବାକୁ ବି ଯାଇନି। ମୁଁ ମୋର ରାସ୍ତାରେ ହଷ୍ଟେଲକୁ ଯାଉଛି। ଭାଇ, ଯିବା ବାଟରେ କ'ଣ ଦେଖିବାକୁ ମିଳିଲା ଦେଖନ୍ତୁ। ଭାଇ, ରାସ୍ତାଟା କେମିତି ହେଇଛି ଦେଖନ୍ତୁ, ଗଛ ଗୁଡ଼ା କେମିତି ସେ ଷ୍ଟାଇଲରେ କାଟା ହେଇଛି। ଭାଇ, ରାସ୍ତାଟା କେତେ ପରିଷ୍କାର ଅଛି, କେମିତି ସୁନ୍ଦର ଦେଖାଯାଉଛି, ଖାଲି ଟିକେ ଦେଖନ୍ତୁ। ଓ ଭାଇ, ଜାପାନରେ ଏମିତି ଏମିତି ସବୁ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ ଏଇ ସିରିଜରେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସବୁ। ଆପଣ ସବୁ ଯେଉଁ ଜାପାନର ସିରିଜ୍ ବିରିଜରେ ଦେଖିଥିବେ, ଏମିତି ସବୁ ଜାପାନିଜ୍ ଷ୍ଟାଇଲର ଘର ଗୁଡ଼ା ଥାଏ ନା, ଏଇଭଳିଆ ଷ୍ଟାଇଲର ଘର, ସେଇଭଳିଆ ଷ୍ଟାଇଲର ଗୋଟେ ଘର ଦେଖନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଭଳିଆ ଘର ଦେଖୁଛି ଗୋଟେ ନିଜ ଆଖିରେ। ଓ ଭାଇ, ଏଇଟା ମୋଷ୍ଟଲି ସିଟି ଏରିଆଟା, ଏଇଭଳିଆ ଘର ମିଳିବା କଷ୍ଟ। ଏଇଟା ସବୁ ଗାଁ ଏରିଆରେ ଘର, କେମିତି ଗୋଟେ ଦୁଇଟା ଘର ରହିଯାଇଛି। ଏଇଟା ଦେଖନ୍ତୁ, ପୁରା ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ ଅଛି। ପୁରା ଟୋକିଓ ମେନ୍ ସିଟି ଉପରେ ଅଛି, ସିଟି ସେଣ୍ଟର ଉପରେ ମୁଁ। ଆଉ ଦେଖନ୍ତୁ, ସେପଟେ ଗୋଟେ ଭେଣ୍ଡିଂ ମେସିନ୍ଟା ଅଛି ରାସ୍ତା ଆରପଟେ। ଭାଇ, ଟୋକିଓ ଭିତରେ ଖାଲି 5 ଲକ୍ଷ ଭେଣ୍ଡିଂ ମେସିନ୍ ଅଛି। ହଷ୍ଟେଲଟା ଅଛି ଏଇ ରାଇଟ୍ ସାଇଡ଼୍ରେ, ଆପଣ ଯେଉଁଟା ଦେଖୁଛନ୍ତି ଗ୍ଲୋବାଲ୍ ହୋଟେଲ ଟୋକିଓ, ଏଇଟା ହେଉଛି ମୋର ହଷ୍ଟେଲଟା। ଏଇଟା ମୁଁ ଏବେ ଚାଲି ଚାଲି ଆସିଲି, ସେ ରେଲୱେ ଷ୍ଟେସନରୁ ମୋତେ ପଡ଼ିଲା 300ରୁ 400 ମିଟର ପଡ଼ିବ। ଆଉ ମୋର ହୋଟେଲ ଭିତରକୁ ଯାଉଥିଲି। ଏଇଟା ମାନେ କିଛି ମେନ୍ ରାସ୍ତା ବି ନାହିଁ, ଗୋଟେ ଗଳି ଭିତରେ ଅଛି। ଗଳି ଭିତରେ ତିନିଟା ଭେଣ୍ଡିଂ ମେସିନ୍ ମୋତେ ଦେଖିବାକୁ ମିଳିଲା। ଏଇଟା ଗୋଟେ, ଦୁଇଟା, ତିନିଟା, ସେପଟେ ଆହୁରି ଦୁଇ ତିନିଟା ଅଛି। ଏଇଟାରେ ଦେଖ ଭାଇ, ଏଇଟା କଫି ଫଫି, ଜୁସ୍ ଫୁସ୍, ପାଣି ସବୁ ମିଳୁଛି, କୋକ୍। ଏଇଟାରେ ବି ସେମିତି ସେ ରେଡ଼ବୁଲ୍ ବଗେରା ମିଳୁଛି, ରେଡ଼ବୁଲ୍ ଜୁସ୍ ଫୁସ୍ ସବୁ। ଏଇଟା ବି ସେଇ ମାଉଣ୍ଟେନ୍ ଡ୍ୟୁ, ପେପ୍ସି, କୋକ୍ ଫୋକ୍ ଏଇସବୁ ମିଳୁଛି। ଏଟାର ସିଷ୍ଟମ୍ ହେଉଛି କ'ଣ, ଆପଣ ଏଠି କ୍ୟାସ୍ ଦେଇପାରିବେ, ନହେଲେ ଏଇଟା ଆପଣଙ୍କର ଗୋଟେ କାର୍ଡ଼ ବାର୍ଡ଼ ବି ଚାଲିବ। କାର୍ଡ଼ ବାର୍ଡ଼ ଦେବେ, କ୍ୟାସ୍ ଦେବେ, ଏ ଭିତରୁ ଚୁଜ୍ କରିବେ, ତାପରେ ଆପଣଙ୍କୁ ସେଇଟା ଡ୍ରିଙ୍କଟା ମିଳିଯିବ। ପଛପଟେ ଭାଇ ଯେଉଁ ହଷ୍ଟେଲଟା ଥିଲା, ସେଇଟା ଭାଇ ମୋର ହଷ୍ଟେଲଟା ନଥିଲା। ତ ଏଇଠୁ 100-200 ମିଟର ଆଗକୁ ୟାଙ୍କର ଆଉ ଗୋଟେ ବ୍ରାଞ୍ଚ ଅଛି, ସେଇ ହଷ୍ଟେଲଟାରେ ମୋତେ ମିଳିଛି, ସେଇଠିକି ଯାଉଛି। ଆଉ ସେ ଛାଡ଼ିକି ନେବାକୁ ନେଉଛନ୍ତି, ସେ ରିସେପସନିଷ୍ଟ ମୋତେ ଛାଡ଼ିବାକୁ ନେଉଛି ସେ ହଷ୍ଟେଲ ପର୍ଯ୍ୟନ୍ତ। ଏଇଠୁ 100-200 ମିଟର, ଗୋଟେ ଗଳି ଦୁଇଟା ଗଳି ଛାଡ଼ିକି। ଆଉ ଏଇଟା ୟାର ତାଠୁ ତ ବଡ଼ ହଷ୍ଟେଲଟା ଭାଇ, ଏଇଟା ତାଠୁ ବେଟର୍ ହଷ୍ଟେଲଟା ଏଇଟା। ଭାଇ, ଏମିତି ହଷ୍ଟେଲକୁ ଏଣ୍ଟ୍ରି କଲେ ଏମିତି ଛତା, ଏଇଟା ତାର ଚେକ୍ ଇନ୍ ରୁମ୍। ଏଇଟା ଲୋକମାନଙ୍କର ବସିବା ପାଇଁ ସବୁ ଜାଗା ଅଛି, ଏଇ ଭିତରେ ଅଛି ହଷ୍ଟେଲଟା।
ଭାଇ, ମୋ ହଷ୍ଟେଲ ରୁମ୍ଟା ଦେଖନ୍ତୁ। ଭାଇ, ଜୀବନରେ ବହୁତ ସାରା ହଷ୍ଟେଲରେ ରହିଛି, ଏଇଭଳିଆ ହଷ୍ଟେଲ ରୁମ୍ରେ କେବେ ରହିନି ମୁଁ। ଏଟାକୁ ପଡ୍ ହଷ୍ଟେଲ କହନ୍ତି। ଏଇଟା ଦେଖନ୍ତୁ, 107ଟା ହେଉଛି ମୋର ପଡ୍। ପଡ୍ ମାନେ ମୋର ବେଡ୍। ଏଇଟା ଗୋଟେ ସେପାରେଟ୍ ରୁମ୍ ଭଳିଆ ପୁରା। ଆପଣଙ୍କର ବାହାରୁ ସୁଇଚ୍ କନେକ୍ସନ୍ ହେଲା, ଭିତରୁ ଇଲେକ୍ଟ୍ରିକ୍ ଗଲା, ଭିତରେ ଲାଇଟ୍ ୱାଇଟ୍ ଲାଗିବ। ତାପରେ ଭିତରର ସିଷ୍ଟମ୍ ଆପଣଙ୍କୁ ବତଉଛି କେମିତି କ'ଣ ତାର ସିଷ୍ଟମ୍। ମାନେ ଗୋଟେ ଗଜବ ହେଇଛି ହଷ୍ଟେଲଟା ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ହଷ୍ଟେଲର ଭିତରକୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଗଦି କୋଉ ଭଳିଆ ପଡ଼ିଛି। ୟାର ସବୁ ଲାଇଟ୍, ଏସି ବେସି ତାର ସେପାରେଟ୍, ତା ପାଇଁ ସେପାରେଟ୍ ସୁଇଚ୍ ବି ଅଛି। ସେଗୁଡ଼ା ଦେଖନ୍ତୁ, ସେଇଟା ହେଉଛି ୟାର ସେପାରେଟ୍ ସୁଇଚ୍, ଠିକ୍ ଅଛି। ଏଟାରେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଆରାମସେ ଆପଣ ରହିପାରିବେ। ଆପଣ ମୋର ଜିନିଷପତ୍ର ଗୁଡ଼ା ଏଇଟା ମୁଁ ରଖିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲକର୍ ୟାର ଦେଇଛନ୍ତି 107 ପଡ଼ର। ଏଇଟା ହେଉଛି ଲକର୍। ଏଇଟା ୱାସରୁମ୍ ଅଛି ସମସ୍ତଙ୍କ ପାଇଁ ମିଶିକି। ଏଇଟା ମାନେ କ'ଣ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ୟାର ଲକର୍। ତ ଏଇଟାରେ ଆପଣ ଜିନିଷ ରଖିପାରିବେ ଆରାମସେ। ୟାର ଦେଖନ୍ତୁ ସିଷ୍ଟମ୍ ହେଉଛି ନମ୍ବର, ଯେମିତି ଟ୍ରଲିରେ ଆଟାଚିରେ ନମ୍ବର ଥାଏ, ସେମିତି ଲକ୍ କରିପାରିବେ ଆପଣ, ସେଫଲି ରଖିପାରିବେ ଜିନିଷ ଗୁଡ଼ାକ। ଏଇଗୁଡ଼ା ଦେଖନ୍ତୁ ଭାଇ, ହଷ୍ଟେଲର ବାଥରୁମ୍ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଏଠି ସ୍ଲାଇଡିଂ ଡୋର୍। ଏଇଟା ଦେଖନ୍ତୁ, ଆଇନା ବାଇନା ଅଛି, ଆପଣ ମୁହଁ ଫୁହଁ ଧୋଇପାରିବେ। ଏଠି ସବୁ ଅଛି, ଇୟରବଡ଼ ଅଛି, ଟାୱେଲ୍ ଅଛି, ଟିସୁ ଅଛି, ସବୁ ଆପଣ ଅଛି। ସେପଟେ ବାଥରୁମ୍ ଅଛି। ଏଇଟା ଦେଖନ୍ତୁ, ମୋତେ କିଟ୍ ବ୍ୟାଗ୍ଟା ଦେଇଛନ୍ତି। ଏଠାରେ ସବୁ ତାର ଅଛି, ଟାୱେଲ୍ ୱାୱେଲ୍। ଏଠାରେ ଦେଖନ୍ତୁ, ଏଇଟା ଟୁଥ୍ ବ୍ରସ୍, ଏଇଟା ହେୟାର ଡ୍ରାୟର, ଏଇଟା ଦେଖନ୍ତୁ ଇୟରବଡ଼, ସବୁ ଜିନିଷ ଆପଣଙ୍କୁ ଏଇଟା ମିଳିଯିବ। ବହୁତ ସାରା ଅଛି, ଅନଲିମିଟେଡ଼ ଆପଣ ୟୁଜ୍ କରିପାରିବେ ଯେତେ ୟୁଜ୍ କରିବା କଥା। ସେଟା ଗ୍ଲାସ୍ ଅଛି ପାଣି ପିଇବା ପାଇଁ। ଆପଣଙ୍କୁ ବାଥରୁମ୍ଟା ଦେଖାଉଛି ୟାର। ଦେଖନ୍ତୁ, ଚାରି ପାଞ୍ଚଟା ବାଥରୁମ୍ ଅଛି। ଏଇଟା ଦେଖନ୍ତୁ ଆପଣଙ୍କର ବାଥରୁମ୍, ଗରମ ପାଣି, ଥଣ୍ଡା ପାଣି ସବୁ ବାହାରିବ। ତା ସହିତ ଆପଣ ବାହାରେ ଜିନିଷ ରଖିବା ପାଇଁ ଟପ୍ ବି ଅଛି।
ହେ ହଷ୍ଟେଲ ବାହାରେ ବି ଗୋଟେ ଦେଖନ୍ତୁ, ଗୋଟେ ଭେଣ୍ଡିଂ ମେସିନ୍ଟେ ଅଛି। ମାନେ ସବୁ ଘର ପ୍ରତି ଗୋଟେ ଗୋଟେ ଭେଣ୍ଡିଂ ମେସିନ୍ ଏମିତି ଲଗେଇଛନ୍ତି, ଏମିତି ଲାଗୁଛି। ଏଇଟା ଦେଖ ହଷ୍ଟେଲଟା ଭାଇ, ଏମିତି ସବୁ ଜାପାନିଜ୍ ଗଛ ସବୁ ଲାଗିଛି। ଏଇଟା ବସିବା ପାଇଁ ଗୋଟେ ଜାଗା ଅଛି। ଏଇଟା ସବୁ ଏଇ ହଷ୍ଟେଲକୁ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ ଏଇ କାର୍ଡ଼ ହିଁ ଦରକାର। ଏଇ କାର୍ଡ଼ ବିନା ଆକ୍ସେସ୍ କରିପାରିବେନି। ଏଇଟା ଭାଇ ଫେମସ୍ ସିବୁୟା କ୍ରସିଂ, ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓରେ। ବହୁତ ବଡ଼ ଛକଟା, ଛଅଟା ରାସ୍ତା ବାଲା ଛକ। ଏଇଟା ହେଉଛି ସେ ସିବୁୟା କ୍ରସିଂ। ସେଇଟା ରାତିରେ ଆସିବା, ଏବେ ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଷ୍ଟେସନରୁ ମୋତେ ନେଇକି ଯିବାର ଅଛି ଆକ୍ଚୁଆଲି ଗୋଟେ ଟ୍ରେନ୍। ଏ ଟ୍ରାଫିକ୍ ଖୋଲିଲା, କେମିତି ଲୋକ ସବୁ ବାଇଆ ହେଇକି ଯାଉଛନ୍ତି ଚାରିପଟକୁ ଦେଖନ୍ତୁ। ଏଇଟା ଗୋଟେ ବଡ଼ ଟ୍ରାଫିକ୍, ଚାରିପଟେ ସବୁ ଟ୍ରାଫିକ୍ ଅଛି। ଲୋକ ସବୁ ଆଗ ପଛ ଏପଟ ତଳ ଯୁଆଡ଼େ ପାରୁଛନ୍ତି ସିଆଡ଼େ ଯାଉଛନ୍ତି, ଏପଟୁ ହେପଟୁ ହେପଟୁ ଏପଟୁ। ଆପଣ ଦେଖିଥିବେ ଏଇଟା ଏଇଭଳିଆ ଗୋଟେ କ୍ରସିଂ ଅଛି ଟୋକିଓରେ। ଏଇଟା ଦେଖ, ଏଇଟା ଲୋକ ବହୁତ ଫଟୋ ଉଠେଇବା ପାଇଁ, ପାର ହେବାଠୁ ଅଧିକା ଫଟୋ ଉଠେଇବା ପାଇଁ ଆସୁଛନ୍ତି। ଏଇଟା ଦେଖୁନାହାନ୍ତି, ଏଇଠି ଏପଟେ ଟ୍ରାଫିକ୍ ଅଛି, ସେପଟେ ଟ୍ରାଫିକ୍ ଅଛି, ଏପଟେ ଟ୍ରାଫିକ୍ ଅଛି, ଏପଟେ ଟ୍ରାଫିକ୍ ଅଛି। ଲୋକ ମଝିରେ ଫଟୋ ଉଠାଉଛନ୍ତି। ତ ଭାଇ ଟ୍ରାଫିକ୍ ସରିଗଲା, କେହି ଆଉ ଗୋଟେ ଲୋକ ନାହାନ୍ତି। ପୁରା ପୁରା ଏଇ ରାସ୍ତା ଖାଲି ଏବେ ହେଇଗଲା। ଦେଖନ୍ତୁ, ପୁରା ଗାଡ଼ି ତାର ଯିବା କଥା ଯେମିତି ଯାଉଛି। ଟ୍ରାଫିକ୍ ଥିଲା, ଏବେ ଟ୍ରାଫିକ୍ ବନ୍ଦ ହେଇଗଲା। ଦେଖନ୍ତୁ କେତେ ଚାରିପଟ ଲୋକ ଆସିବା ଷ୍ଟାର୍ଟ ହେଇଗଲେ। ଏପଟୁ ଆସୁଛନ୍ତି, ସେପଟୁ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଟିକେ ମୋ ପଛପଟେ ଟିକେ ଦେଖନ୍ତୁ, ଲୋକ ଏପଟୁ ସେପଟୁ ଚାରିପଟୁ ଲୋକ ଆସୁଛନ୍ତି ରେ ଭାଇ। କେହି ଅଧା ପାର ହେବା ପାଇଁ, ଅଧା ଭିଡ଼ିଓ କରିବା ପାଇଁ, ଅଧା ନିଜର ଫଟୋ ଉଠେଇବା ପାଇଁ ଆଉଛନ୍ତି।
ଏଇଠି ଭାଇ ଗୋଟେ ଦୋକାନକୁ ମୁଁ ଜିନିଷ କିଣିବାକୁ ଆସିଥିଲି। ଏଇଟା ପେମେଣ୍ଟ କରିବାର ପ୍ରୋସେସ୍ ଦେଖନ୍ତୁ କେମିତି। ପଇସା ଦେଲି, ଏଣ୍ଟର କଲି, ଏଇଟା ଓକେ କଲି, ମୋର ଯେତିକି ଥିବା କଥା କଟିଗଲା, ବିଲ୍ ଆସିଗଲା। ତାପରେ ଏଇଟା ଦେଖନ୍ତୁ, ଚେଞ୍ଜ ସବୁ ଆସିଗଲା। ଏଇଟା କ୍ୟାସ୍ ଆସିଗଲା, ଏଇଟା ଚେଞ୍ଜ ପଇସା ଆସିଗଲା। ଏଇଟା ଭାଇ ସବୁ ଅଟୋମେଟିକ୍।
ଭାଇ ଦେଖ, ରାସ୍ତାରେ ଯାଉଥିଲି, ଦେଖ ରୋବୋଟ ମାନେ ଡାକୁଛନ୍ତି ଖାଇବା ଦେବା ପାଇଁ। ଏଠି ଦେଖନ୍ତୁ ତିନିଟା ରୋବୋଟ। ଯୋଉ ଇଆଠୁ ମୁଁ ପଳେଇଲି, ସେ ମୋ ଆଡ଼କୁ ଅନଉଛି। ଦେଖନ୍ତୁ, ଇଏ ମୁଁ ଏ ଆଡ଼କୁ ପଳେଇଲି, ସେ ମୋ ଆଡ଼େ ଅନଉଛି, ସେ ମୋ ଆଡ଼େ ଅନଉଛି। ଏଇଠିକୁ ମୁଁ ଏବେ ୟାକୁ ଗଲି, ସେ ତା ମୁଣ୍ଡ ବୁଲେଇ ଦେଲା। ଦେଖ, ସେ ରୋବୋଟ ଡାକୁଛି ଖାଇବା ପାଇଁ। ଏଇ ରୋବୋଟରେ ଖାଇବା ତମେ ଅର୍ଡ଼ର ଦେଇପାରିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି କେମିତି ମୁଁ ଜାପାନରେ ଆସିକି ପହଞ୍ଚିଲି ଭୁବନେଶ୍ୱରରୁ, ଆମର ହଷ୍ଟେଲ ସବୁ ଦେଖେଇଲି। ତ ଆଜି ପାଇଁ ଏ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।